ରଥର ଯେଉଁ କପଡ଼ା ସବୁ ପଡ଼ିବ। ଦେଖନ୍ତୁ, ଧଳା ବାନା ଲାଗୁଛି ଆଜି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ବ୍ଲଗ୍ରେ। ମୁଁ ଯାଇଥିଲି ଗାଁକୁ, ଆଜି ସକାଳୁ ଆସିଲି। ଆଉ ସକାଳୁ ଏପର୍ଯ୍ୟନ୍ତ ବର୍ଷା ହେଉଥିଲା। ଏବେ ହେଲାଣି ସମୟ 4ଟା, ଆଉ ଏପର୍ଯ୍ୟନ୍ତ ବର୍ଷା ହେଉଥିଲା। ଏବେ ଟିକେ ବର୍ଷା ଛାଡ଼ିଛି। ଆଉ ଗୋଟିଏ ଦିନ ରହିଲା ରଥଯାତ୍ରା। ଆଜି 25 ତାରିଖ, କାଲି 26, କାଲି ନବଯୌବନ ଦର୍ଶନ, ଆଉ ପରଦିନ 27 ତାରିଖ ରଥଯାତ୍ରା। ତ ଏବେ ମୁଁ ଅଛି ପୁରୀର ଭିଆଇପି ରୋଡ଼ରେ। ଚାଲନ୍ତୁ ଯିବା ବଡ଼ଦାଣ୍ଡ ଆଉ ଦେଖିବା, ଯେହେତୁ ଆଉ ଗୋଟିଏ ଦିନ ପରେ ରଥଯାତ୍ରା, ଦେଖିବା ଆଉ କେତେ କାମ ଅଛି ରଥର, ଆଉ ରଥ କେତେ କାମ ହେଲାଣି। ଚାଲନ୍ତୁ ଯାଇକି ବଡ଼ଦାଣ୍ଡରେ ଆପଣଙ୍କୁ ଦେଖାଉଛି।
How long can you hold onto your breath for? It's been too long now. I think that I'm bored. I second guess you, I second guess me, I second guess them. Don't second guess me.
ଏବେ ଆସି ପହଞ୍ଚିଲି ବଡ଼ଦାଣ୍ଡରେ। ଆପଣ ଦେଖନ୍ତୁ ରଥ କାମ କେତେ ହେଇଛି। ଆଉ ସେଇଠି ରହିଲେ ଜଗନ୍ନାଥଙ୍କ ରଥ, ଏଇଠି ସୁଭଦ୍ରାଙ୍କ ରଥ, ଏଇଠି ବଳଭଦ୍ରଙ୍କ ରଥ। ଦେଖିପାରୁଥିବେ, ବଳଭଦ୍ରଙ୍କ ରଥ ପୁରା କମ୍ପ୍ଲିଟ୍ ହେଇଯାଇଛି କାମ, କପଡ଼ା ପଡ଼ିଯାଇଛି। ଆଉ ସୁଭଦ୍ରାଙ୍କ ରଥରେ କପଡ଼ା ପଡ଼ିବାର ବାକି ଅଛି, ଆଉ ଜଗନ୍ନାଥଙ୍କ ରଥରେ ବି କପଡ଼ା ପଡ଼ିବା ବାକି ଅଛି। ଦେଖନ୍ତୁ, ଆପଣ ଦେଖାଉଛି। ଆଉ ରହିଲା ଗୋଟିଏ ଦିନ ରଥଯାତ୍ରା, ଯେମିତିକି କାଲି ଗୋଟିଏ ଦିନ ଅଛି, କାଲି ନବଯୌବନ ଦର୍ଶନ। ଆଉ ଏଇ ଗୋଟିଏ ଦିନରେ ପୁରା ରଥର ଯେଉଁ କପଡ଼ା ସବୁ ପଡ଼ିବ। ଆଉ ଦେଖନ୍ତୁ, ଏଇଠି ଦେଖନ୍ତୁ ରଥ, ଆଉ ଏଇଠି ପୁରୀ ରଜାନଗର। ଆଉ ଏଇଟା ପୁରା ଥିଲା ରଥ ଖଳା ଯେଉଁଟା ଥିଲା, ଆପଣ ଯେଉଁମାନେ ଦେଖିଥିଲେ ଆଗ ଭିଡ଼ିଓରେ, ଏଇଟା ରଥ ଖଳା ପୁରା ଉଠିଯାଇଛି ଏଇଠୁ, ଏଠି ରଥ କାମ ଶେଷ ହେଇଗଲା। ଆଉ ଦେଖନ୍ତୁ ଏଠି ବଳଭଦ୍ର ରଥ କେତେ ସୁନ୍ଦର ଦେଖାଯାଉଛି, ଏଠି କପଡ଼ା ଲାଗିଯାଇଛି। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ହଳଦିଆ ବାନା ଲାଗିଥିଲା, ହଳଦିଆ ବାନା କଢ଼ା ହେଇ ଦେଖନ୍ତୁ ଧଳା ବାନା ଲାଗୁଛି ଆଜି। ଆଉ କାଲି ନେତ୍ର ଉତ୍ସବ, ଅତି ସୁନ୍ଦର ଦୃଶ୍ୟ ଦେଖ। ତ ସାଙ୍ଗମାନେ, ଆପଣ ଦେଖିଲେ କି ତିନି ରଥର କେତେ କେତେ କାମ ହୋଇଛି, ଆଉ ଶ୍ରୀମନ୍ଦିରର ନୀଳଚକ୍ର ପତିତପାବନ ବାନା ଯେଉଁ ପରିବର୍ତ୍ତନ କରାଗଲା ସେଇଟା ଦେଖିଲେ। ତ ଏବେ ଚାଲନ୍ତୁ ଯିବା ସମୁଦ୍ର କୂଳ, ଆଉ ସମୁଦ୍ର କୂଳରେ କେମିତି ସବୁ ବ୍ୟବସ୍ଥା କରାହେଉଛି, ଆଉ ସମୁଦ୍ର କୂଳରେ କ'ଣ ସବୁ ଆୟୋଜନ କରାହେଇଛି, ତ ସେସବୁ ଦେଖିବା। ଆସି ପହଞ୍ଚିଗଲି ପୁରୀ ସମୁଦ୍ର କୂଳରେ। ଆଉ ଦେଖନ୍ତୁ ଏଇଠି ଜାତୀୟ ସ୍ତରୀୟ ପଲିଶ୍ରୀ ମେଳା 2025, ଏଇଟା ପୁରା ପୁରୀ ହୋଟେଲ ସାମ୍ନାରେ। ଦେଖନ୍ତୁ, ଏମିତି ସବୁ ଷ୍ଟଲ୍ ଆଲର୍ଟ ହେଇଗଲାଣି। ଦେଖନ୍ତୁ, ସବୁ ଷ୍ଟଲ୍ ଲାଗିଛି, ଆଉ ପୁରା ପଲିଶ୍ରୀ ମେଳାର ଷ୍ଟଲ୍ ପୁରା ଲାଗିଛି, ପ୍ରାୟ 300 ପାଖାପାଖି ଷ୍ଟଲ୍। ଆଉ ସେଇ ରଙ୍ଗ ପୁରା ଏଇଠି ଦେଖନ୍ତୁ, ଏଇଠି ଏଣ୍ଟ୍ରି କରୁ କରୁ ଏଇଠି ଟଏଲେଟ୍ ଅଛି। ପୁରା ବହୁତ ବଢ଼ିଆ ବ୍ୟବସ୍ଥା ଏଇଠି କରାହେଇଛି। ଏଇଟା ଗୋଲ୍ଡେନ୍ ବିଚ୍ରେ ଏ ବର୍ଷ ହେଉଛି, ଯେଉଁଟାକି ପ୍ରତିବର୍ଷ ଗୁଣ୍ଡିଚା ମନ୍ଦିର ସାମ୍ନାରେ ହୁଏ। ଆଉ ଏପଟେ ଦେଖନ୍ତୁ, ସବୁ ଷ୍ଟଲ୍ କାମ ଚାଲିଛି। ବହୁତ ସାରା ଷ୍ଟଲ୍ ଅଛି ଯେଉଁଗୁଡ଼ାକି ଏବେ ବି କାମ ବି ହେଇନି। ତ ଯେହେତୁ ପରଦିନ ରଥଯାତ୍ରା, ପରଦିନ ଠାରୁ ଏଇଟା ଷ୍ଟାର୍ଟିଂ ହେବ, 26 ତାରିଖରୁ, ସରି, 27 ତାରିଖରୁ ଏଇଟା ଷ୍ଟାର୍ଟିଂ ହେବ। ଆଉ 27 ତାରିଖ ଭିତରେ ସବୁ ଯାକ କାମ ସରିଯିବ। ଦେଖନ୍ତୁ, ଏଇ ଯେଉଁ ସବୁ ଦେଖନ୍ତୁ ପଲିଶ୍ରୀ ମେଳା ଷ୍ଟଲ୍ ସବୁ ଲାଗୁଛି କେତେ ପାଖରେ। ଏଇଠି ଦେଖନ୍ତୁ ସବୁ ଷ୍ଟଲ୍, ଆଉ ଏଇ ପାଖରେ ଦେଖନ୍ତୁ ସମୁଦ୍ର, ପୁରା ସମୁଦ୍ର ପାଖରେ ହିଁ ଲାଗୁଛି ସବୁ ଷ୍ଟଲ୍। ଦେଖନ୍ତୁ, ପୁରା ବହୁତ ଲମ୍ବା ସେଠୁ ପୁରା ଦେଖନ୍ତୁ ସେଇ ଆଗ ପର୍ଯ୍ୟନ୍ତ ଆହୁରି ଅଛି, ପ୍ରାୟ 300 ଷ୍ଟଲ୍ ଲାଗିବ। ଆଉ ଏଇଟା ପୁରା ଲୋକେସନ୍ଟା ପୁରୀ ହୋଟେଲ ସାମ୍ନା। ଏ ବର୍ଷର ପଲିଶ୍ରୀ ମେଳା ଯେହେତୁ ଏଇଠି ଅଛି, ଆଉ ଆପଣମାନେ ପାର୍କିଂ ହେଲା ଏଇଠି ରହିଲା ଦିଗବାରିଣୀ ପାର୍କିଂ ସେଇ ଆଗରେ, ତ ସେଇଠି ପାର୍କିଂ କରିକି ଏଠି ଆସିପାରିବେ। ପୁରା ଟଏଲେଟ୍ର ସୁବିଧା ଅଛି, ଆଉ ଏଇଠି ପଲିଶ୍ରୀ ମେଳା ବୁଲିପାରିବେ। ଆଉ ସେଇ ଆଗରେ ସବୁ ବହୁତ ସାରା କମ୍ପାନୀ ତାଙ୍କର ସବୁ ବନେଇଛନ୍ତି ଆଡ଼ଭର୍ଟାଇଜମେଣ୍ଟ ପାଇଁ। ଆଉ ଏଇଠି ଦେଖନ୍ତୁ, ଏମିତି ଅଛି ପୁରୀ ସମୁଦ୍ର କୂଳ। ଆଉ ସନ୍ଧ୍ୟାବେଳେ ଦେଖନ୍ତୁ, ଏବେ ସନ୍ଧ୍ୟା ହେଇ ଆସୁଛି, ଆଉ ଗହଳି ଦେଖନ୍ତୁ ପୁରା କେତେ ପୁରା ଗହଳି ହେଇଗଲାଣି। ଏଠି ଲାଇଫ୍ ଗାର୍ଡ଼ଙ୍କର କିଛି ପ୍ରୋଗ୍ରାମ୍ ଚାଲିଛି। ଦେଖନ୍ତୁ, ଏସବୁ ଲାଇଫ୍ ଗାର୍ଡ଼ ମାନେ ତାଙ୍କୁ ସବୁ ଟ୍ରେନିଂ ଦିଆହେଉଛି କେମିତି ଏଇ ଭିଡ଼ରେ। ଏଠି ଦେଖନ୍ତୁ ଗୋଟେ ୱାଚ୍ ଟାୱାର ଯେଉଁଟା ଆପଣ ଦେଖାଉଥିଲେ, ସେଇଟାକୁ ପଲିକ୍ୟାବ୍ ତାର ପୁରା ଆର୍ଟ ଲଗେଇ ଦେଇଛି, ବୋର୍ଡ଼ ଲଗେଇ ଦେଇଛି ପୁରା। ଏଠି ଦେଖିପାରୁଥିବେ ଲୋକ ବହୁତ ପୁରା। ଦେଖନ୍ତୁ, ରଥଯାତ୍ରା ଆହୁରି ଗୋଟିଏ ଦିନ ଅଛି, କିନ୍ତୁ ଏବେଠାରୁ ଲୋକ ଆସିଗଲେଣି। କାଲି ଯେହେତୁ ଆଉ ନବଯୌବନ ଦର୍ଶନ ଅଛି, ସେଥିପାଇଁ ବହୁତ ସାରା ଲୋକ ଚାଲି ଆସିଲେଣି। ଦେଖିପାରୁଥିବେ ପୁରା ଏମିତି କିଛି ଅଛି ପୁରୀ ସମୁଦ୍ର କୂଳ। ତ ଏବେ ସନ୍ଧ୍ୟା ହେଇଗଲାଣି। ବ୍ଲଗ୍ଟିକୁ ଏଇଠି ରଖୁଛି, ପୁଣି ଦେଖା ଆଉ ଗୋଟିଏ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।